ତାପମାତ୍ରା ବୃଦ୍ଧି କାରଣରୁ ଗ୍ରୀନଲ୍ୟାଣ୍ଡର ଉତ୍ତର ପୂର୍ବ ଉପକୂଳସ୍ଥ ସ୍ଭାଲବାର୍ଦ ଦ୍ୱୀପପୁଞ୍ଜ ସବୁଠୁ ଅଧିକ ବିପଦ ସୃଷ୍ଟି ହୋଇଛି। ଏଠାରେ ତାପମାତ୍ରା ବୃଦ୍ଧି ବିଶ୍ୱର ହାରାହାରି ଅପେକ୍ଷା 7 ଗୁଣ ଅଧିକ ବୋଲି ଜଣାପଡ଼ିଛି। ଏହି ଦ୍ୱୀପପୁଞ୍ଜର ଅର୍ଦ୍ଧାଧିକ ଅଞ୍ଚଳ ହିମପ୍ରବାହ ଦ୍ୱାରା ଆଚ୍ଛାଦିତ। ତାପମାତ୍ରା ବୃଦ୍ଧିରେ ଯଦି ଏହା ତରଳିଯାଏ, ତେବେ ସମଗ୍ର ବିଶ୍ୱର ସମୁଦ୍ର ପତନ 1.2 କିଲୋମିଟର ବଢ଼ିଯିବ। ତେବେ ବିଗତ 4 ଦଶନ୍ଧି ଧରି ଉପଗ୍ରହ ମାଧ୍ୟମରେ ସ୍ଭାଲବାର୍ଦ ଦ୍ୱୀପପୁଞ୍ଜର 149ଟି ସ୍ଥାନରୁ ନିଆଯାଇଥିବା ଲକ୍ଷ ଲକ୍ଷ ଫଟୋଚିତ୍ରକୁ ଏଆଇ ଦ୍ୱାରା ତର୍ଜମା କରି ଗବେଷକମାନେ ଏହି ରିପୋର୍ଟ ଦେଇଛନ୍ତି। 1985 ମସିହା ପରଠାରୁ ସ୍ଭାଲବାର୍ଦର ପ୍ରାୟ 91% ହିମପ୍ରବାହ ସଂକୁଚିତ ହୋଇଛି। ଫଳରେ ପ୍ରାୟ 800 ବର୍ଗ କିଲୋମିଟର ପରିସ୍ଥିତି ହିମପ୍ରବାହ ସତ୍ତା ହରାଇଛି। ଅର୍ଥାତ୍ ବର୍ଷକୁ ହାରାହାରି 24 ବର୍ଗ କିଲୋମିଟର ହିମପ୍ରବାହ ତରଳି ଅନ୍ତର୍ଦ୍ଧାନ ହେବାରେ ଲାଗିଛି। ତାପମାତ୍ରା ବୃଦ୍ଧିର ଏହି ଧାରା ଜାରି ରହିଲେ ଗ୍ରୀନଲ୍ୟାଣ୍ଡର ଅନ୍ୟାନ୍ୟ ହିମପ୍ରବାହଗୁଡ଼ିକ ମଧ୍ୟ ତରଳିବା ଆରମ୍ଭ କରିବ। ଫଳରେ ସମୁଦ୍ର ପତନ ବଢ଼ିବା ସହ ବିଶ୍ୱବ୍ୟାପୀ ସମୁଦ୍ର ଉପକୂଳରେ ରହୁଥିବା କୋଟି କୋଟି ଲୋକ ବିପଦ ମୁହଁକୁ ଠେଲି ହୋଇଯିବାର ଆଶଙ୍କା ରହିଛି।